ଯେଉଁମାନେ ନିଜ ଲୋକଙ୍କ ଦ୍ୱାରା ଅସ୍ୱୀକୃତ ହୁଅନ୍ତି, ସେମାନେ ଭିତରୁ କଠୋର ହୋଇଯାଆନ୍ତି। ଆଶା କଷ୍ଟ ଦେଇଥାଏ, କିନ୍ତୁ ହୃଦୟ ତଥାପି ଆଶା କରିବା ଛାଡ଼େ ନାହିଁ। ନକଲି ସମ୍ପର୍କ ରଖିବାଠାରୁ ଏକା ରହିବା ଶିଖିବା ଭଲ। ପ୍ରେମ ଏବଂ ଘୃଣା ଦୁଇଟି ଛୋଟ ଶବ୍ଦ, କିନ୍ତୁ ଏହି ଦୁଇଟି ମଣିଷକୁ ଭଗବାନ ମଧ୍ୟ କରିପାରେ ଏବଂ ଶୟତାନ ମଧ୍ୟ। ସମୟ କହିଦେବା ଲୋକ ଅନେକ ମିଳିବେ, କିନ୍ତୁ ସମୟ ସାଥୀ ଦେବା ଲୋକ ବହୁତ କମ୍ ମିଳିବେ। ଜୀବନରେ ଝଡ଼ ଆସିବା ମଧ୍ୟ ଆବଶ୍ୟକ, ସେତେବେଳେ ଜଣାପଡ଼େ କିଏ ହାତ ଧରେ ଏବଂ କିଏ ସାଥ ଛାଡ଼ିଦିଏ। ଯେଉଁମାନେ ତୁମର କଷ୍ଟକୁ ଅନୁଭବ କରନ୍ତି ନାହିଁ, ସେମାନଙ୍କ ପାଖରେ ଅଭିଯୋଗ କରିବା ଅର୍ଥହୀନ। ଜୀବନ ଯେତେ କଠିନ ହେଉ ନାହିଁ, ଯଦି କେହି ନିଜର ଲୋକ ସାଥିରେ ଥାଏ, ସବୁକିଛି ସହଜ ଲାଗେ। ପ୍ରତ୍ୟେକ ମଣିଷଙ୍କର ଦୁଇଟି କାହାଣୀ ଥାଏ, ଗୋଟିଏ ସେ ସମସ୍ତଙ୍କୁ କହେ, ଆଉ ଗୋଟିଏ ସେ ନିଜ ଭିତରେ ଲୁଚେଇ ରଖେ। ନିଜକୁ ଶକ୍ତିଶାଳୀ କର, କାରଣ ଅନ୍ୟମାନଙ୍କ ଭରସାରେ ବସି ରହିବା ବିନାଶର ଆରମ୍ଭ ଅଟେ। ମୋର ରାଗ ଏବଂ ମୋର ଭଲ ପାଇବା କେବଳ ସେହି ଲୋକଙ୍କ ପାଇଁ ଯାହାଙ୍କୁ ମୁଁ ନିଜର ବୋଲି ମାନେ। ଲୋକମାନେ ପ୍ରାୟତଃ ସେହି ଜିନିଷ ହରାଇବାକୁ ଭୟ କରନ୍ତି, ଯାହା ପ୍ରକୃତରେ ସେମାନଙ୍କର ହିଁ ନୁହେଁ। ଜୀବନ ବଞ୍ଚିବା ପାଇଁ ସାହାରା ଥିବା ଜରୁରୀ ନୁହେଁ। ଏବଂ ଏହା ମଧ୍ୟ ଜରୁରୀ ନୁହେଁ ଯେ ତୁମେ ଯାହାଙ୍କର ସେ ମଧ୍ୟ ତୁମର ହେବେ। କାହା ସହ କଥା ହେବା ପାଇଁ ଅତିରିକ୍ତ ଚେଷ୍ଟା କରନି। ଯଦି ସେ ସତରେ ତୁମର ଚିନ୍ତା କରେ, ତେବେ ସେ ନିଜେ ତୁମ ପାଇଁ ସମୟ ବାହାର କରିବ। ମଣିଷ ପ୍ରଥମେ ନିଜ ନିଜଙ୍କର ଠିକ୍ ହେବା ଉଚିତ, କାରଣ ଦୁନିଆ ତ ଭଗବାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଖୁସି ନୁହେଁ। ଯେଉଁ ସ୍ଥାନରେ ମୋତେ ତୁମର ଆବଶ୍ୟକତା ଥିଲା, ସେଠାରେ ମୋତେ ଏକା ଛାଡ଼ି ଦେଇଥିବା ପାଇଁ ଧନ୍ୟବାଦ। ପ୍ରେମ ସେ ନୁହେଁ ଯାହା ଗୋଟିଏ ଭୁଲରେ ସାଥ ଛାଡ଼ିଦିଏ। ପ୍ରେମ ତ ସେଇଟା ଯାହା 100 ଭୁଲ ସୁଧାରି ମଧ୍ୟ ସାଥିରେ ଠିଆ ରହେ। ଯେତେବେଳେ ହୃଦୟ ଭାଙ୍ଗେ, କେବଳ ହୃଦୟ ଭାଙ୍ଗେ ନାହିଁ, ତା ସହିତ ବିଶ୍ୱାସ ଏବଂ ଆସକ୍ତି ମଧ୍ୟ ଭାଙ୍ଗିଯାଏ। କାହା ପାଇଁ ଏତେ ଅଧିକ ଭାଙ୍ଗି ପଡ଼ନି ଯେ ନିଜ ପାଇଁ ହସିବାକୁ ଭୁଲିଯାଅ। ଦୁଃଖ ସବୁବେଳେ ପଛକୁ ଦେଖେ, ଚିନ୍ତା ଏପଟ ସେପଟ ଭ୍ରମଣ କରେ, କିନ୍ତୁ ବିଶ୍ୱାସ ସବୁବେଳେ ଆଗକୁ ବଢ଼େ। ଜୀବନ ଏତେ କିଛି ଦେଖାଇ ଦେଇଛି ଯେ ଏବେ ଖରାପ କିଛି ହେଲେ ମଧ୍ୟ ଖରାପ ଲାଗେ ନାହିଁ। ଏବେ ଭୟ ଲାଗେ ସେହି ଲୋକଙ୍କୁ ଯେଉଁମାନେ କହନ୍ତି, ମୋ ଉପରେ ଭରସା କର, ମୁଁ ସବୁବେଳେ ତୁମ ସାଥିରେ ଅଛି। ରାସ୍ତା ପରାମର୍ଶ ମିଳିପାରେ, କିନ୍ତୁ ଲକ୍ଷ୍ୟ ସବୁବେଳେ ପରିଶ୍ରମରେ ମିଳେ। ଦୁଃଖରେ ଗୋଟିଏ ଆଙ୍ଗୁଳି ଲୁହ ପୋଛେ, କିନ୍ତୁ ଖୁସିରେ ଶତାଧିକ ଆଙ୍ଗୁଳି ତାଳି ବଜାଏ। ଏହି ଯେ ଜୀବନର ସତ୍ୟ। ଦୁଃଖରେ କେହି ନଥାଏ, କିନ୍ତୁ ସୁଖରେ ସମସ୍ତେ ସାଥୀ ହୋଇଯାଆନ୍ତି। ମଣିଷ ବଡ଼ ହେଲେ ଶୈଶବକୁ ଭୁଲିଯାଏ, ବିବାହ ହେଲେ ମାତାପିତାଙ୍କୁ ଭୁଲିଯାଏ, ସନ୍ତାନ ହେଲେ ଭାଇ ଭଉଣୀଙ୍କୁ ଭୁଲିଯାଏ, ଧନୀ ହେଲେ ଦାରିଦ୍ର୍ୟତାକୁ ଭୁଲିଯାଏ। ଆଉ ବୃଦ୍ଧ ହେବା ପରେ ସେହି ଭୁଲି ଯାଇଥିବା ପୁରୁଣା ସ୍ମୃତିଗୁଡ଼ିକୁ ମନେ ପକାଇ କାନ୍ଦେ। ଧନ, ରଙ୍ଗ ଓ ରୂପରୁ ଗର୍ବ କେବେ କରିବା ଉଚିତ ନୁହେଁ। ଯିଏ ଅହଙ୍କାର କରେ, ସେ ନିଶ୍ଚୟ ସମୟର ଆଘାତରେ ଭାଙ୍ଗିପଡ଼େ। 108 ମଣିଷର ମାଳା ଜପ କରୁଥିବା ବେଳେ ମନ ଭ୍ରମିତ ହୋଇଯାଏ, କିନ୍ତୁ 500 ଟଙ୍କାର ନୋଟର ବଣ୍ଡଲ ଗଣୁଥିବା ବେଳେ ମନ ଏକାଗ୍ର ରହେ। ଥରେ ଚିନ୍ତା କରନ୍ତୁ, ତ୍ରୁଟି କେଉଁଠି ଅଛି? ଜୀବନରେ ଗୋଟିଏ କଥା ସବୁବେଳେ ସତ୍ୟ ହୁଏ, ମଣିଷ ସେଇଠି ଧୋକା ଖାଏ ଯେଉଁଠାରେ ଧୋକାର କୌଣସି ସମ୍ଭାବ୍ୟତା ଥାଏ ବୋଲି ସେ ଭାବି ନଥାଏ। ବନ୍ଧୁ, ସମସ୍ୟା ସମସ୍ତଙ୍କ ଜୀବନରେ ଅଛି, କେବଳ କିଛି ଲୋକ ସେଗୁଡ଼ିକୁ ଲୁଚେଇ ରଖିବାରେ ପାରଦର୍ଶୀ। ଗୋଟିଏ ଇଚ୍ଛା ମଣିଷକୁ ଲକ୍ଷ୍ୟସ୍ଥଳୀରେ ପହଞ୍ଚେଇ ଦିଏ, କିନ୍ତୁ ଅନେକ ଇଚ୍ଛା ତାକୁ ପଥ ଭ୍ରଷ୍ଟ କରିଦିଏ। ଜୀବନରେ ପରିଚୟ ବଡ଼ ଲୋକମାନଙ୍କ ସହିତ ନୁହେଁ, ବରଂ ସେମାନଙ୍କ ସହିତ ହେବା ଉଚିତ ଯେଉଁମାନେ ସମୟରେ ସାଥ ଦିଅନ୍ତି। ନିଜକୁ ଭାଙ୍ଗିଯିବାରୁ ବଞ୍ଚେଇବା ପାଇଁ କିଛି ସମ୍ପର୍କକୁ ଭାଙ୍ଗିଦେବା ଆବଶ୍ୟକ ହୋଇଥାଏ, ଯାହାକୁ ନିଜର ବୋଲି ଭାବାଯାଏ। ସେହି ଲୋକଙ୍କୁ ଯଦି ନିଜର ଦୁଃଖ କହିବା ପାଇଁ ଚିତ୍କାର କରିବାକୁ ପଡ଼େ, ତେବେ ସେ ନିଶ୍ଚୟ ନିଜର ନୁହେଁ। କାହା ସହିତ ହସିବା ଠାରୁ କାହା ସହିତ କାନ୍ଦିବା ଅଧିକ ମୂଲ୍ୟବାନ ଏବଂ ଗଭୀର ସମ୍ପର୍କୀୟ ପରିଚୟ ଦେଇଥାଏ। ଯେଉଁ ମଣିଷ ସବୁବେଳେ ଦୁଃଖର କଥା କହେ, ତାଙ୍କ ଦ୍ୱାର ଠିଆ ଥିବା ସୁଖ ମଧ୍ୟ ଫେରିଆସେ। ମସ୍ତିଷ୍କର ବ୍ୟବହାର କର, ଯାହାଦ୍ୱାରା ହୃଦୟକୁ ଏକ ଭଲ ଜୀବନ ଦେଇପାରିବ।
ମୋତେ ମୋର ଏହି ଅଭ୍ୟାସ ଉପରେ ଟିକେ ଗର୍ବ ଅଛି ଯେ ପ୍ରେମ ହେଉ କି ଘୃଣା, ମୁଁ ସମସ୍ତଙ୍କ ସହ ପୂରା ହୃଦୟକୁ ଲିଭାଏ। କାହାର ବଦଳି ଯିବାରେ ମୋର କୌଣସି ଦୁଃଖ ନାହିଁ। ଦୁଃଖ କେବଳ ଏତିକି ଯେ ସେହି ଲୋକ ବଦଳିଗଲା, ଯାହାଠାରୁ କେବେ ଏହି ଆଶା ଥିଲା ନାହିଁ। ଭଲ ଲୋକମାନଙ୍କ ଆମ ଜୀବନରେ ଆସିବା ଆମର ଭାଗ୍ୟ, କିନ୍ତୁ ସେମାନଙ୍କୁ ସମ୍ଭାଳି ରଖିବା ଆମର ଦକ୍ଷତା। କଟାଯିବା, ଫେସାଯିବା ଏବଂ ଶେଷ ବୁନ୍ଦା ପର୍ଯ୍ୟନ୍ତ ଚିପୁଡ଼ିଯିବା ଆଖିଠାରୁ ଭଲ ଆଉ କିଏ ଜାଣିଛି ମିଠା ହେବାର ମୂଲ୍ୟ କଣ? ଯଦି ନଷ୍ଟ କରିବାକୁ ଥିଲା, ତେବେ ଅନ୍ୟ କୌଣସି ଉପାୟରେ କରିଥାନ୍ତ। ଜୀବନ ହୋଇ ପୁଣି ସେହି ଜୀବନକୁ ଛଡ଼େଇ ନେବା ଠିକ୍ ନୁହେଁ। ପ୍ରେମର ମୂଲ୍ୟ ତୁମେ ଯେତେବେଳେ ବୁଝିବ, ସେତେବେଳେ ତୁମର ପ୍ରିୟ ଲୋକ ତୁମ ଆଖି ଆଗରେ ଅନ୍ୟ କାହାର ହୋଇଯିବ। ମୁଁ ଠୋକର ଖାଏ, ପଡ଼ିଯାଏ, ତଥାପି ଖୋଲା ଆକାଶ ତଳେ ଛାତି ଟାଣି ଚାଲେ। କାରଣ ମୁଁ ସେହି କାମ କରେ ଯାହା ମୋତେ ପସନ୍ଦ। ବୟସ ଛୋଟ ହୋଇପାରେ, କିନ୍ତୁ ହୌସଲା ବହୁତ ବଡ଼। ଜୀବନ ଅଛି ଯଦି ତେବେ ସହଜ କେମିତି ହେବ ଏବଂ ଯଦି ସହଜ ହୋଇଯାଏ ତେବେ ସେ ଜୀବନ କେମିତି? କାରଣ ଯାହା ତୁମର, ସେ କେବେ ତୁମକୁ ଛାଡ଼ିଯିବ ନାହିଁ। ଘୃଣାର ଗୋଟିଏ ସତ୍ୟ ହେଉଛି ଯେ ସେ ପ୍ରେମ ପରି ମିଥ୍ୟା ନୁହେଁ। ଏହା ଅଜବ କଥା ଯେ ଲୋକମାନେ କିଛି ମୁହୂର୍ତ୍ତ ଖୁସି ପାଇଁ ସମଗ୍ର ଜୀବନ ଦୁଃଖୀ ରଖନ୍ତି। ଦୁଷ୍ଟାମି କର, କିନ୍ତୁ ଷଡ଼ଯନ୍ତ୍ର କର ନାହିଁ। ଆଜିର ସମୟରେ ଧନୀର ଭୁଲକୁ ଭୁଲ ବୋଲି ଧରାଯାଏ, କିନ୍ତୁ ଗରିବର ଭୁଲକୁ ଅପରାଧ ବୋଲି ମନାଯାଏ। ଏମିତି କୌଣସି ସାନିଟାଇଜର ତିଆରି କର, ଯାହା ହାତ ନୁହେଁ, ହୃଦୟର ଘୃଣା ଏବଂ ମନର ମଇଳା ତାକୁ ସଫା କରିଦେବ। କାହାର ପଛରେ ଦୌଡ଼ି ନିଜର ମୂଲ୍ୟ କେବେ କମ୍ କରନି। ଆମେ ଭଦ୍ର ନିଶ୍ଚୟ, କିନ୍ତୁ ମୂର୍ଖ ନୁହେଁ। ବହି ଏବଂ ମାତାପିତାଙ୍କ କଥା ଜୀବନରେ କେବେ ଧୋକା ଦିଏ ନାହିଁ। ପକେଟ ଭରା ଥିଲେ ଶତ୍ରୁମାନେ ମଧ୍ୟ କ୍ଷମା କରିଦିଅନ୍ତି, ଆଉ ଖାଲି ଥିଲେ ନିଜ ଲୋକମାନେ ମଧ୍ୟ ଦୂରେଇ ଯାଆନ୍ତି। କାହାର ନିନ୍ଦା କଲେ ତାଙ୍କ ଚରିତ୍ର ନୁହେଁ, ବରଂ ତୁମର ଚରିତ୍ର ସାମ୍ନାକୁ ଆସେ। ଭୟ ଦେଖାଇ ଶକ୍ତି ମିଳିପାରେ, କିନ୍ତୁ ସମ୍ମାନ କେବଳ ପ୍ରେମ ଦ୍ୱାରା ହାସଲ ହୁଏ। ସାମ୍ନାରେ ସତ୍ୟ କହିବା ପଛରେ ନିନ୍ଦା କରିବା ଠାରୁ ଲକ୍ଷେ ଗୁଣ ଭଲ। ଏକା ରହିବା ଶିଖ, କାରଣ ଲୋକମାନେ କେବେ ସାଥ ଛାଡ଼ି ପାରନ୍ତି। ସମ୍ପର୍କ ସେହି ଲୋକଙ୍କ ସହ ରଖ, ଯିଏ ତୁମକୁ ସମ୍ମାନ ଏବଂ ମାନସିକ ଶାନ୍ତି ଦେଇଥାଏ। ମଣିଷ ସେତେବେଳେ ତାରାମାନଙ୍କୁ ଚାହିଁଥାଏ, ଯେତେବେଳେ ସେ ପୃଥିବୀରେ କିଛି ହରେଇ ଦିଏ। ଦୁଃଖରେ ମଧ୍ୟ ହସିବା ଆଜି ଆବଶ୍ୟକ ହୋଇପଡ଼ିଛି। କାରଣ ଦୁଃଖୀ ମୁହଁ ଦେଖି ଲୋକମାନେ ସହାନୁଭୂତିଠାରୁ ଅଧିକ ପ୍ରଶ୍ନ କରନ୍ତି। ଯିଏ ଏକାକୀ ରହିବାକୁ ପସନ୍ଦ କରେ, ସେ ହୋଇପାରେ କାହାର ହୃଦୟ ଜିତିପାରେ ନାହିଁ, କିନ୍ତୁ କାହାର ହୃଦୟକୁ ଦୁଃଖ ମଧ୍ୟ ଦେଇନଥାଏ। ସମ୍ପର୍କର କେବେ ଭୁଲ ବ୍ୟବହାର କରନ୍ତୁ ନାହିଁ। କାରଣ ସମ୍ପର୍କ ତ ବହୁତ ମିଳିଯିବ, କିନ୍ତୁ ଭଲ ଲୋକମାନେ ଜୀବନରେ ବାରମ୍ବାର ଆସନ୍ତି ନାହିଁ। ପରୱା ହୃଦୟରୁ କରାଯାଏ, ମସ୍ତିଷ୍କରୁ ତ କେବଳ ବ୍ୟବହାର କରାଯାଏ। ସାଥ ତ ଏହି ଜୀବନ ମଧ୍ୟ ଦିନେ ଛାଡ଼ିଦିଏ। ତେବେ ଲୋକମାନଙ୍କ ଉପରେ ଅଭିଯୋଗ କରି କଣ ଲାଭ? ଭଲ ଦେଖାଯିବା ଏବଂ ସତରେ ଭଲ ହେବା ମଧ୍ୟରେ ବହୁତ ତଫାତ ଅଛି। କାରଣ ଭଲ ଦେଖାଯିବା ପାଇଁ ଲୋକମାନେ ଅନେକ ଭଲ ଲୋକଙ୍କ ଜୀବନ ସହିତ ଖେଳିଯାଆନ୍ତି, କିନ୍ତୁ ଯେଉଁମାନେ ସତରେ ଭଲ ହୋଇଥାନ୍ତି, ସେମାନେ ହଜାର ହଜାର ଲୋକଙ୍କ ଜୀବନ ଗଢ଼ି ଦିଅନ୍ତି। ସମସ୍ତ ଦୁଃଖକୁ ଏକ ପରୀକ୍ଷା ବୋଲି ଭାବି ସହନ କରନ୍ତୁ, ଆପଣଙ୍କ ବ୍ୟକ୍ତିତ୍ୱ ସୁଗନ୍ଧିତ ହୋଇ ଉଠିବ। କେବଳ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ଏକାକୀପଣ ଏହି ସଂସାରର ସବୁଠାରୁ ବଡ଼ ଦଣ୍ଡ, କିନ୍ତୁ ଏକାନ୍ତ ହେଉଛି ସବୁଠାରୁ ବଡ଼ ବରଦାନ। ଅନ୍ୟମାନଙ୍କର ରାଗ ଏବଂ ନିଜ ବୃଦ୍ଧି ଦୁଇଟା ସମସ୍ତଙ୍କୁ ଅଧିକ ଲାଗେ। ଆପଣ ଯେତେ ଆପଣାପଣ ଦେଖାନ୍ତୁ ନାହିଁ କାହିଁକି, ଗୋଟିଏ କଥା ମନେ ରଖନ୍ତୁ, ବିଳମ୍ବରେ ହେଉ କିନ୍ତୁ ଲୋକମାନେ ବଦଳି ଯାଆନ୍ତି। ଯେଉଁମାନେ କହନ୍ତି ମୋ ପାଖରେ ସମୟ ନାହିଁ, ବାସ୍ତବରେ ସେମାନଙ୍କର ପ୍ରିୟ ସମ୍ପର୍କ ତାଲିକାରେ ଆପଣଙ୍କ ନାମ ନଥାଏ। ସମୟ ଆସିଲେ ସବୁ କିଛି ବଦଳିଯାଏ। କିନ୍ତୁ ପ୍ରେମ ଏମିତି ଏକ ଜିନିଷ, ଯାହା କେବେ ବୃଦ୍ଧ ହୁଏ ନାହିଁ। ଜୀବନରେ ନିଜ ମତ ପ୍ରକାଶ କରୁଥାନ୍ତୁ, କାରଣ ଆପଣଙ୍କ ନୀରବତାକୁ ଲୋକମାନେ ଆପଣଙ୍କ ସମ୍ମତି ବୋଲି ଧରିନିଅନ୍ତି। ଯାହା ଭାବିଥିଲେ ତାହା ହେଲା ନାହିଁ, ଆଉ ଯାହା ହେଉଛି ତାହା କେବେ ଭାବିନଥିଲେ। ଚିନ୍ତା ଏବଂ ଅଶାନ୍ତି ସେତେବେଳେ ଆସେ, ଯେତେବେଳେ ଆମେ ନିଜଠାରୁ ଅଧିକ ଅନ୍ୟମାନଙ୍କ ବିଷୟରେ ଭାବୁଥାଉ। ଧୈର୍ଯ୍ୟ ଧରିବା କାନ୍ଦିବାଠାରୁ ଅଧିକ ଶକ୍ତି ଦେଇଥାଏ। ଏଠାରେ ନିଜର ଦୁଃଖ କହିଲେ ଲୋକମାନେ ତାହାକୁ ତମାସା କରିଦିଅନ୍ତି। ସମସ୍ତଙ୍କୁ ଭଲ ଭାବିନେବା ମୋର ସବୁଠାରୁ ବଡ଼ ଭୁଲ ଥିଲା। ଏହି ଦୁନିଆରେ ଭାବନାଠାରୁ ଟଙ୍କାର ମୂଲ୍ୟ ଅଧିକ। ଯିଏ ଆଜିରେ ସନ୍ତୁଷ୍ଟ ନୁହେଁ, ସେ ଭବିଷ୍ୟତରେ ମଧ୍ୟ ଖୁସି ହେବ ନାହିଁ। ତୁମେ ନିଜ ସମ୍ମାନ ଯେତେ କମାଇବ, ଲୋକମାନେ ତାହାକୁ ସେତେ ଅଧିକ କମାଇବେ। ଖରାପ ସମୟ ଦୁର୍ବଳ ନୁହେଁ, ଚାମ୍ପିୟନ ତିଆରି କରେ। ଯେଉଁଠାରେ ସମ୍ମାନ ନାହିଁ, ସେଠାରେ ରହିବାଠାରୁ ଦୂରେଇ ଯିବା ଭଲ। ସମୟ ଏବଂ ପରିସ୍ଥିତି ମଣିଷକୁ ଏତେ କିଛି ଶିଖେଇ ଦିଏ ଯେ ସେ ପୁଣି କାହାଠାରୁ ଅଧିକ ଆଶା ରଖେ ନାହିଁ। ଯେଉଁମାନେ ତୁମକୁ ବୁଝିବାକୁ ଚାହାନ୍ତି, ସେମାନଙ୍କୁ ବ୍ୟାଖ୍ୟାର ଆବଶ୍ୟକତା ନାହିଁ ଏବଂ ଯେଉଁମାନେ ବୁଝିବାକୁ ଚାହାନ୍ତି ନାହିଁ, ସେମାନଙ୍କୁ ବ୍ୟାଖ୍ୟା ଦେବାର କୌଣସି ଲାଭ ନାହିଁ। ନିଜ ଉପରେ ବିଶ୍ୱାସ ରଖ। କାରଣ ଯେତେବେଳେ କେହି ସାଥିରେ ନଥାଏ, ସେତେବେଳେ ତୁମର ବିଶ୍ୱାସ ହିଁ ତୁମର ସବୁଠାରୁ ବଡ଼ ସାଥୀ ହୁଏ। ଭଲ ହେବା ଏକ ଗୁଣ, କିନ୍ତୁ ଏତେ ଭଲ ହୋଇଯିବା ଠିକ୍ ନୁହେଁ ଯେ ଲୋକମାନେ ତାହାର ଭୁଲ ଫାଇଦା ଉଠାଇବା ଆରମ୍ଭ କରନ୍ତି। ଯଦି ଜୀବନରେ ଶାନ୍ତି ଚାହୁଁଛ, ତେବେ ଅନ୍ୟମାନଙ୍କ ଜୀବନ ସହ ନିଜ ଜୀବନକୁ ତୁଳନା କରିବା ବନ୍ଦ କର। ଅତୀତକୁ ବଦଳାଇ ପାରିବ ନାହିଁ, କିନ୍ତୁ ବର୍ତ୍ତମାନକୁ ଭଲ କରି ଭବିଷ୍ୟତକୁ ନିଶ୍ଚୟ ବଦଳାଇ ପାରିବ। ଜୀବନରେ ସବୁଠାରୁ ବଡ଼ ଶକ୍ତି ହେଉଛି ନିଜକୁ ନିଜେ ସମ୍ଭାଳିବା। ଯିଏ ତୁମର ନୀରବତାକୁ ବୁଝିପାରେ,